ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି।
ଏହି ଭିଡ଼ିଓରେ ଫିଫ୍ଥ ଦଣ୍ଡ ବିଷୟରେ ଜାଣିବା, କିପରି ଘଟିଥିଲା ଆଉ କାହିଁକି ହୋଇଥିଲା। ଚାଲନ୍ତୁ ଜାଣିବା ସେ ବିଷୟରେ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମିଶ୍ରୀୟ ଲୋକମାନେ ପଶୁକୁ ବହୁ ପବିତ୍ର ମାନୁଥିଲେ ଆଉ ପୂଜା ଆରାଧନା କରୁଥିଲେ। ହାତର ନାମରେ ତାଙ୍କର ଜଣେ ଦେବତା ଥିଲେ ଆଉ ତାଙ୍କର ହାତର ନାମକ ଦେବତାକୁ ପଶୁମାନଙ୍କର ଦେବତା ବୋଲି ମାନୁଥିଲେ ଆଉ ସେବା ଆରାଧନା କରୁଥିଲେ। ଆଉ ବହୁ ଦେବାଦେବୀ ମାନେ ମଧ୍ୟ ଥିଲେ। ଆଉ ବଳଦ ସମାନ ଦେଖିବାକୁ ଯେଉଁ ଦେବତା ଏପିସ୍, ତାଙ୍କମାନଙ୍କୁ ମିଶରବାସୀ ପୂଜା ଆରାଧନା କରୁଥିଲେ। ତାଙ୍କ ଦେବାଦେବୀମାନଙ୍କର ମିଥ୍ୟା ସାବିତ କରି କେବଳ ଆମେ ହିଁ ସଦାପ୍ରଭୁ ପରମେଶ୍ୱର ବୋଲି ଜଣାଇବା ପାଇଁ ମିଶରରେ ଏହି ସବୁ ମହାମାରୀ ଘଟାଇଥିଲେ। ଆଉ ଫାରୋ ଯେଉଁ କଥା କହିଥିଲେ ସଦାପ୍ରଭୁ ପରମେଶ୍ୱର କିଏ ବୋଲି, ଏହି ସବୁ ଘଟଣା ପରେ ଫାରୋ ଜାଣିବେ ଇସ୍ରାଏଲ ମାନଙ୍କର ପରମେଶ୍ୱର କିଏ ବୋଲି। ସଦାପ୍ରଭୁ ମୋଶାଙ୍କୁ କହିଲେ, ଫାରୋ ପାଖକୁ ଯାଇ ଏବ୍ରୀୟମାନଙ୍କର ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଆମ ସେବା କରିବାକୁ ଆମ ଲୋକମାନଙ୍କୁ ଛାଡ଼ିଦିଅ ବୋଲି। ଆଉ ଯେବେ ନ ଛାଡ଼ିବେ, ତାହେଲେ ଆମେ ତମର ଗଧ, ଓଟ, ଗୋରୁ, ମେଣ୍ଢା ପଲମାନଙ୍କ ଉପରେ ସଦାପ୍ରଭୁଙ୍କର ହାତ ଅଛି, ସେଥିପାଇଁ ବହୁତ ବଡ଼ ମହାମାରୀ ଆସିବ ବୋଲି କୁହ। ଆଉ ମୋଶା ଯାଇ ପରମେଶ୍ୱରଙ୍କର କହିଲା ପ୍ରକାରେ ଫାରୋଙ୍କୁ କହିଲେ। ହେଲେ ଫାରୋ ମୋଶାଙ୍କର କଥା ଶୁଣିଲେ ନାହିଁ। ପରେ କଥା ନ ଶୁଣିବାରୁ, ଛାଡ଼ି ନ ଦେଲାରୁ ମିଶର ଦେଶ ଲୋକମାନଙ୍କର ସମସ୍ତ ପଶୁ ମରିଗଲେ। ହେଲେ ଇସ୍ରାଏଲ ଲୋକମାନଙ୍କର ଗୋଟେ କୁକୁର ମଧ୍ୟ ମରିନଥିଲା। ହେଲେ ଫାରୋ ଯେତେବେଳେ ତାଙ୍କ ଲୋକମାନଙ୍କୁ ପଠେଇ ବୁଝିଲେ କି ଇସ୍ରାଏଲ ମାନଙ୍କର କାହାର ପଶୁ ମରିନାହିଁ, ମାତ୍ର ମିଶ୍ରୀୟ ଲୋକମାନଙ୍କର ପଶୁମାନେ ମରି ଗଦା ଗଦା ହେଇଗଲା। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାରେ ଫାରୋଙ୍କର ମନ ଆହୁରି କଠିନ ହେଲାରୁ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଦେବାକୁ ରାଜି ହେଲେ ନାହିଁ।